ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଆସନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ଘଟୁଛି। ତ ସେ
ପଳେଇ ଆସି ଯାଇକି।
ହଁ, ଯାଇକି ପଳେଇଲେ।
ମାନେ ରହିକି ପଳେଇ।
ଝିଅ ଶୋଇଲାଣି, ମନା ମନା କରୁଛି।
ସେଠିକି ଯାଇକି ଡାକୁଛି, ଉଠ। କାଲି ରାତି ଅନିଦ୍ରା, ପଳେଇଆ, ଶୋଇଥାନ୍ତୁ, ପଳେଇଆ। ଧନ, ଏ ଧନ, ପଳେଇ ଆସ, ପଳେଇ ଆସ। ବାବାଙ୍କୁ ଡାକନି, ଶୋଇଥାନ୍ତୁ। ରାତି ଅନିଦ୍ରା, ଶୋଇଥାନ୍ତୁ, ପଳେଇ ଆସ। ଆଚ୍ଛା ବାରି, ଆଚ୍ଛା ବାରି, କାଇଁ ଚମୁଡୁଛୁ ଲୋ? ମାଉଁ ଦୂତ ହଉଛି, ବାବାଙ୍କୁ କେମିତି ଉଠେଇଦବ ଆଉ, ନୁହେଁ କି? ହଁ, ଦୂତ ମାଉଁ, ଏ ଦୂତ ମାଉଁ, ନାକ ଫାକ ସବୁ ଚୁମୁଡ଼ି ସାରିଲାଣି। ତୁ ଦୂତ ହଉଛୁ ମାଉଁ, ଦୂତ ହଉଛୁ, ବାବାଙ୍କୁ ଉଠଉଛୁ କାହିଁକି ଲୋ? କାହିଁକି ଲୋ ବାବାଙ୍କୁ ଉଠଉଛୁ? ଖେଲିବେ ତୁ ଖେଲିବେ, ଚୁମୁଡୁଛି। ଏ ମାଉ।
ଅଇଲୁ, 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 ହାତୀ ଦେଖିଲା। ଅଇଲୁ, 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 ଅଇଲୁ।
ତ ହାତୀ କାଇଁ ମା? ତ ହାତୀ କାଇଁ? ଆଣିଲୁ ତାକୁ।
ମାମୁନୁ ବା।
ଯିବ।
ଅଇଲୁ, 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 ମୋ ମାମୁନୁ, ଅଇଲୁ, ଆ ଆ, ବୁଲି ଯିବା। ଟିକେ ବଡ଼ ପାଟି କରିଦେଲୁ ଚିଲେଇକି, ସେ ତ ଯେମିତି ଚିଲଉଥାଇଲୁ, ଆ।
ଆଫୁ କହୁଛି। ମା, ଓ ମାମା, ମାମା, ମା, ଇଆଡ଼େ ଚାହିଁଲ, ଇଆଡ଼େ ଚାହଁ ମାମା। ଏ ମାମା, ବାବାକୁ ଡକା ହଉଛି। ହଁ, କଣ ସିଏ ହଉଛି? ଆବା କହୁଛ ବାବାଙ୍କୁ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ରାତି 11ଟା 40। ପ୍ରିୟାଙ୍କର ସବୁ ସଜଡ଼ା ସଜଡ଼ି ଚାଲିଛି, ତାଙ୍କ ଘରକୁ ଯିବେ ବୋଲି ସେ ଆଜି ସବୁ ଜିନିଷପତ୍ର ସଜାଡ଼ୁଛନ୍ତି। ସେ ଯେଉଁ ଜିନିଷପତ୍ରଟା କାଢ଼ିକି କାହିଁ ଥୋଇଛ? ଘରକୁ କାହିଁକି? ହଁ।
ବୁଲିବାକୁ।
କ'ଣ ପାଇଁ? କ'ଣ ରାତି 11:30ରେ ମନେ ପଡ଼ିଗଲା ଘର କଥା? ଘରକୁ କାହିଁକି ଯିବ?
ମାମାର ମୋର।
ହଁ।
ମାମାର ମୋର କାଲି ବୁଲିଯିବୁ।
କାଲି ଯାଇ ପଳେଇ ଆସିବ?
ରହି ମାସେ।
କେତେ?
ମାସେ।
ଆଉ 5 ମାସ ପାଇଁ ପଳଉନା ଏକାଥରେ। ଏ ମାଉଁ, ତମେ ସତରେ ମାମୁଁ ଘର ଯିବ? ହଁ, ମନା କରିଦବା ଚାଲ ମାଆଙ୍କୁ, ନାଇଁ ମାମୁଁ ଘର ଯିବିନି। ଚାଲ ଆସ।
ଚାଲ ଚାଲ, ମାମା ପାଖକୁ ଯିବା, ମାମା ପାଖକୁ ଯିବା। କହିଦେ, କହ ମାମା ଲୋ, ମୁଁ ମୋ ମା
କାଢିକି ଦିଅ।
କୋଉ ଲଗେଜ?
କହିଦେ, କହ ମାମା ଲୋ।
ଏଇଟା କ'ଣ ପାଇଁ ଥୋଇଛ?
ମୁଁ ମାକୁ ଛାଡ଼ି ଯିବି।
ଏଟା ସଫାସୁଫି କରିବ ନା କ'ଣ?
ଏ ଲଗେଜରେ ପଶିବ।
କାହିଁକି?
ମୋର ସେଇଟା ଅଛି ଛୋଟିଆ ଜାଗା ହବନି ବୋଧେ।
ଘରକୁ ଯିବି।
ଘରକୁ କାହିଁକି?
ବୁଲିବାକୁ।
ନାଇଁ, କିଛି ବୁଲାବୁଲି ନାହିଁ।
ମାକୁ ଦେ।
ଘରକୁ ଯିବା ଯିବି ନାହିଁ।
ଯିବିନି।
ଆଚ୍ଛା।
କହିଦେ ମୁଁ ଯିବିନି।
ଯିବା। ରହିବିନି ଆଉ।
ମୁଁ ଯିବିନି, କହିଦେ।
ଆଉ ଏଠି ରହିବାର ନାହିଁ ମୋର।
ଯିବିନି।
ମୁଁ ଚାଲିଲି।
କହ ମୁଁ ଯିବିନି, କହିଦେ, କହ ମାମାର ମୁଁ ଯିବିନି। ହାଇ।
ଦିଅ, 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 ଲଗେଜ କାଢିକି ଦିଅ।
ଚା ଖାଇବାକୁ ଦିଅ, ଖାଇବାକୁ ଦିଅ, ଶୁଅ। ଲଗେଜ ନା କିଛି ଲଗେଜ ଫଗେଜ ନାହିଁ।
ମାମା, କହିଦିଅ, ଲଗେଜ ଦିଅ, ଆମେ ଯିବୁ, ବାହାରିଲୁ ଘରକୁ।
ଶୋଇବ ସେ ହାଇ।
ଘରକୁ ଚାଲି ଚାଲି ଯିବ।
କାହିଁକି ମୁଁ ଅଟେଲେ ପଳେଇଯିବି, କହିଦେ। କହ ମୋ ବାପା ଅଟେଲେ ପଳେଇବି, କହିଦେ। ମୋ ଜେଜେ ବାପା ଅଟେଲେ ମୁଁ ପିଇକିନା ପଳେଇବି, କହିଦେ।
ମାମା।
କହିଦେଲୁ।
ମାଉଁ।
ସକାଳୁ ଉଠି ଯିବା।
ଚାଲ ଶୋଇବି।
ଯିବା ନା କୁଆଡ଼େ ଯିବା ଯିବି ନାହିଁ। ଏ ଜିନିଷ ପତ୍ର ଥୁଅ। ହଁ।
ଦିଅ, ଲଗେଜ କାଢିକି ଦିଅ।
ଲଗେଜ? ଲଗେଜ ମୁଁ କ'ଣ ଏଠି ବେପାର କରୁଛି ନା କ'ଣ ଲଗେଜ?
ଦିଅ, ଦିଅ, ଦିଅ।
ନାଇଁ, କିଛି ନାହିଁ, ଚୁପଚାପ ଯାଅ ଶୁଅ। କୁଆଡ଼େ ଯିବା ଯିବି କିଛି ନାହିଁ।
ଦିଅ।
ହୁଁ, ମନା କଲି ବା ନାହିଁ ବୋଲି।
ମୁଁ ଯିବି।
ନାଇଁ ନାଇଁ, ଯଦି ଯିବ ସାଙ୍ଗେ ସାଙ୍ଗେ ଆସିବ।
ଯାଇନି କେଦିନ।
କ'ଣଟା?
ମୁଁ ଯାଇନି କେଦିନ।
ନାଇଁ, ନ ଯାଅ।
ଦେଖିଲୁ ବବି, ଏଇ ବ୍ୟାଗରେ ହବ କି?
ନାଇଁ, ବ୍ୟାଗ କ'ଣ ହବ? କିଛି ଦରକାର ନାହିଁ।
ହଁ, ଚଳିବ।
ବ୍ୟାଗ ମନା କଲି, ନାଇଁ, କିଛି ନାହିଁ।
ଏ ଦେ ମ, ସେ ଯାଉ।
ନାଇଁ, ଯାଉ, ଚାଲିକି ଯିବ ତ, ମୁଁ ଯିବିନି ଛାଡ଼ିବାକୁ।
ଚାଲିକି କାହିଁ କହ?
ଆଉ ନାଇଁ ନାଇଁ।
ତା ନନା ଆସି ନେଇଯିବ। କହିଦେ, କହ ମୋ ଅଜା ଆସି ନେଇଯିବ।
ଯିବା, ଯଦି ଯିବ ସାଙ୍ଗେ ସାଙ୍ଗେ ବୁଲିକି ଆସିବ।
ଅଜା କହ, କାହିଁକି?
ରହିବି।
ରହିବି।
ଲକ୍ଷ୍ମୀ ଯାଇଥିଲେ ବାପ ଘରକୁ, ମୁଁ ଯିବି ବାପ ଘରକୁ, ସେ ରହିବ।
ଦିଅ।
ମୁଁ ଖାଇବି ପିଇବି କେମିତି?
ତତେ କଣ ଖାଇବାକୁ ଦେବାକୁ ଆଉ କେହି ନାହାନ୍ତି?
ଆଉ ଡୋନା କେମିତି ଖାଇବ?
ଡୋନାକୁ ଦେବା ପାଇଁ କେହି ନାହାନ୍ତି?
ନାଇଁ ନାଇଁ।
କହିଦେ, କହିଦେ ବାବା।
କିଛି ଯିବା ଯିବି ନାହିଁ, ଚୁପଚାପ ବସ।
ମୋ ମା କହିଦେଲା ମାମାର ମୋର ଯିବୁ।
ଯା ଖାଇବା ବାଡ଼, ଖାଇବା ବାଡ଼। 11 ଆସିକି ଏଟା 12ଟା ବାଜିବାକୁ 10 ମିନିଟ୍ ରହିଲା।
ତା ବାପାର ଧନ ବଢିବ, ସେ ଯିବ। ତା ବାପାର ଧନ ବଢିବ।
ଧନ ବଢିବ।
ତୋ ବାପାର କଣ ଗଲା?
ନାଇଁ ନାଇଁ, କିଛି ଯିବା ଯିବି ନାଇଁ, ଯାଅ ଖାଇବାକୁ ବାଡ଼।
କହିଦେ।
ମାଉଁ ଆସିଲେ ଆମର ଶୋଇବା।
ମାମୁଁ କହିଦେ। କହିଦେ, ଆମେ ମାମାର ବାଡି ଯିବୁ।
ମାମା।
କହିଦେ ଇଲୋ ବୋଉଲୋ, ହଁ ମୋ ଧନ ଯିବ ଲୋ।
କୁଆଡେ ଯିବାର ନାହିଁ, ଚୁପଚାପ ଯାଅ ଶୁଅ।
ଆମେ ବୁଲି ବୁଲିକିରି ଆସିବୁ, ଆମେ ବୁଲି ବୁଲିକିରି ଆସିବୁ।
କୁଆଡେ ଯିବାର ନାହିଁ।
ଘରେ ଯିବୁ।
ମୁଁ ମନା କରୁଛି ପରା।
ଖିଲି ଖାଇବୁ କହିଦେ, କହିଦେ ମୋର ଖିଲି ଖାଇବୁ କହିଦେ।
ନାଇଁ, କୁଆଡେ ଯିବାର ନାହିଁ।
କହିଦେ, ଆମେ ଖିଲି ଖାଇକି ଆସିବୁ କହିଦେ। କ ବାବା।
ଚାଲ।
ମୋର ଯିବ ଲୋ।
ଯା ଖାଇବା ବାଡ଼।
ମାମା ଖିଲି ଖାଇକିରି ଆସିବ ଲୋ।
ଚୁପଚାପ ଯା ଖାଇବା ବାଡ଼।
ଗେଲ କରି ପକଉଛି, ଦେଖୁନୁ ତ, ଗେଲ କରି ପକଉଛି।
ଆଉ ତମକୁ ଶୁଭୁନି ନା କଣ? 12ଟା ହେଲାଣି, ଖାଇବା ବନ, ମୁଁ ଶୋଇବି।
ଆରେ ଦେଖ, ଆରେ ଦେଖ, ଟୁଆ ଟୁଇକି ଦେଖ।
ହଁ।
ଦେଖ, ଟୁଆ ଟୁଇ, ଟୁଆ ଟୁଇକି ଦେଖ, କାମୁଡି ପକଉଛି।
ମାଉଁ।
ମାରୁଛି ଲୋ ତା ମାମା।
ଏ ମାଉଁ।
ଚାଲ ଯିବ, ଚାଲ ଯିବ ହରି ମାମୁଁ ଘର, ଚାଲ ଯିବ।
ନାଇଁ, କୁଆଡେ ଯିବା ଯିବି ନାଇଁ। ତୁ ବୋଉ ମୁହଁ ଦଉଛୁ।
ଯାଉ।
ନାଇଁ ନାଇଁ।
କଣ ହେଲା?
ଯାଉନା।
କହିଦେ, କଣ ହେଲା? ଆମେ ଯିବୁ।
ତୁ ଖାଇବା ବାଡ଼, ମୁଁ ଯାଇପାରୁନି ଛାଡ଼ିବା, ସେ ତାର ଚାଲିକି ଯିବ।
ଇଲୋ ବୋପାଲୋ, ମାମା ନାକକୁ କାମୁଡି ପକେଇବ।
ମାଉଁ, ଏ ମାଉଁ।
ଇଏ କଣ ମ? ଇଏ କଣ କିଲୋ ଧନୁରି? ଏ ଧନ, ଏ କଣ କିଲୋ? ଆରେ ଗେଲ ସାଡେ ମାଡ଼।
ନାଇଁ, ତାହେଲେ ତମେ ଯାଅ, ମାଉଁ ଥାଉ। ମାଉଁ।
ତୋ ମାଉ ଆଗ ଯିବ।
ନାଇଁ ନାଇଁ, ମାଉଁ ଯିବନି। ମାଉଁ କୁଆଡେ ପଳେଇବ? ସମସ୍ତେ ପଳେଇବେ।
ତୋ ମାଉଙ୍କୁ ବିଦା କରିଦିଅ।
ନାଇଁ ନାଇଁ, କିଛି ନାଇଁ।
ବାବା କହୁଛୁ ମତେ ବାବା।
ଘରକୁ
ଯିବି।
କଣ ତମେ ଏବେ ବା ଯାଇଥିଲ?
କେବେ ଯାଇଥିଲି?
ଏବେ ଯାଇଥିଲ, ରହିକି ଆସିଲ ମାସେ 2 ମାସେ, ଆଉ କଣ?
ନା, 6 ମାସ।
ଝିଅ ବେଳେ ବା ରହିଲ 6 ମାସେ।
କୋଉଠି ରହିଲି?
ଆଉ କଣ?
ହଁ। 6 ମାସ ଝିଅକୁ ତ ଏବେ 6 ମାସ ହେଲା, ମୁଁ 6 ମାସ ରହିଲି।
ଆଉ ତମେ ତ ସେଠି ରହିଲ ଏତେ ଦିନ, ପୁଣି ଘରକୁ ଘରେ ଯାଇ କଣ କରିବ? ତମେ ତ ଡେଲି ଭିଡିଓ କଲ୍ କରୁଛ, ଦେଖୁଛ, ପୁଣି ଘରକୁ ଯାଇ କଣ କରିବ ମୁଁ ଜାଣିପାରୁନି। ହଁ।
ବୁଲିକି ଆସିବି।
ଏ ଶୀତରେ ଥଣ୍ଡାରେ ଏ ଛୁଆଟାକୁ ନେଇକି ଯିବ? ହଁ, ନଗଲେ ହୁଅନ୍ତାନି? ହୁଁ, ତ ମନା କରିଦିଅ, ଭିଡିଓ କଲ୍ କରିକି ଦେଖିକି କଥା ହେଇଯାଅ, ମନା କରିଦିଅ।
ମୁଁ ଯିବି।
ମୁଁ କାଲି ଯାଇପାରିବିନି, ତମେ ଯିବ ତ?
ହୁଁ।
ତମେ ନିଜେ ପଳେଇବ ତ ଏକୁଟିଆ? ହଁ, ଝିଅକୁ ନେଇ ପଳେଇବ ଏକୁଟିଆ? ହଁ, ଝିଅକୁ ନେଇକି ଏକୁଟିଆ ତମେ ଯଦି ପଳେଇବ ତାହେଲେ ଯାଇପାରିବ ଯା, ମୋର ଦୁଃଖ ନାହିଁ, ମୁଁ ଯାଇପାରିବିନି ଛାଡ଼ିବାକୁ। ତୁ ତୋର ଖାଇବାକୁ କୁଆଡ଼େ, ମୋ ନିଦ ମାରିଲାଣି, ମୁଁ ଶୋଇବି। ନାଇଁ ନାଇଁ, ସେ କାମ ନୁହଁ, ଛୋଟ ଛୁଆକୁ ନେଇକି ଏତେ ବାଟ ଯିବା ଦରକାର ନାହିଁ।
ଏଇଠି ତ ଆଉ ଏତେ ବାଟ।
ଏଇଠି କଣ ଘର ବାଡି ପଛ ବାଟ ତ।
ମୁଁ ଯିବି।
ନାଇଁ ନାଇଁ, ଥଣ୍ଡାରେ ତା ଦେହ ଖରାପ ହବ।
କିଛି ହବନି।
କିଏ କହିଲା?
ମୁଁ କହୁଛି।
ସେ ଗ୍ୟାରେଣ୍ଟି କିଏ ଦବ? ଆଉ ମାଉଁ ଥାଉ ତାହେଲେ, ତମେ ପଳାଅ। ନାଇଁ ନାଇଁ, ମାଉଁ ଯିବନି।
ମୋର ମାରିଯିବ।
ଆସିବ କୋଉଦିନ?
ରବିବାର।
ରବିବାର ଦିନ ଆସିବ? ମାନେ ଏନେକେ ସେଠି ରହିବ କେତେ ଦିନ? 4 ଦିନ?
ହୁଁ।
ନାଇଁ କି ନାଇଁ, କ୍ୟାନସେଲ। ନାଇଁ ନାଇଁ, ଯାଇ ହେବନି, ସେ କାମ ନୁହଁ। ତାହେଲେ ଖାଇବା ପଡ, ନହେଲେ ମୁଁ ଶୋଇପଡିଛି ଚୁପଚାପ। ନାଇଁ ନାଇଁ, ମୁଁ ସେ ମତେ ଛାଡ଼ିଲ, ମୁଁ ମନା କରୁଛି, ଛାଡ଼। ନାଇଁ, ସେ କାମ ନୁହଁ। ବୋଉ।
ଶୁଆଉଛନ୍ତି ଝିଅକୁ।
ନାଇଁ ନାଇଁ, ସେ ଯିବା ଯିବି ନାଇଁ, କ୍ୟାନସେଲ।
ହଉ।
ନାଇଁ, ମନା କରୁଛି। ଆଉ କେତେବେଳେ ଯିବ, ମୁଁ ନେଇ ବୁଲେଇକି ନେଇ ପଳେଇ ଆସିବି।
ନାଇଁ, ମୁଁ ଯିବି।
ନାଇଁ, ମୁଁ ନାଇଁ, ସେ କାମ ନୁହଁ। ରୁଆ ରୁଇ ନାଇଁ, ବୁଲେଇବି ନେଇ ପଳେଇ ଆସିବି ଯଦି ଯିବି।
ହଉ।
କାମ ନାହିଁ। ନାଇଁ। ଆଉ ମାରିବ ନା କଣ? ଏମିତି କଣ ହଉଛ? ଯିବା ଯିବି ନାହିଁ, କ୍ୟାନସେଲ। ଖାଇବାକୁ ବାଡ଼, ଯାତ୍ରା କରୁଛ। ଖାଲି ବାପ ଘରକୁ ଯିବି, ବାପ ଘରକୁ ଯିବି। କାମ ଧନ୍ଦା ଆଉ କିଛି ନାହିଁ, ଖାଲି ବାପ ଘରକୁ ଯିବି। ଯେ ସେ ପାଣି ଦିଅ ମତେ, ସେଟା ଭଲ ଲାଗୁନାହିଁ, ଦିଅ।
ପଳେଇ ଆସିବି ଯାଇକି।
ହଁ, ଯାଇକି ପଳେଇଲେ।
ମାନେ ରହିକି ପଳେଇ ଆସିବି।
ନାଇଁ, ରୁହା ରୁହି ନାହିଁ, ନାଇଁ, ସେ ତେଲ ନାହିଁ, ନା ନା, ଜମା ନାହିଁ, ନା, ଟୋଟାଲି ପ୍ରଶ୍ନ ନାହିଁ।
ତମ ଝିଅ ଯେତେବେଳେ ବାହା ହେଇକି ଆସିବ?
ହଁ, ମୋ ଝିଅକୁ ମୁଁ କାଇଁ ବାହାଘର କରିବି? ମୁଁ ରଖିବି। ଏ ଚାକିରି କରିବ, ପାଠ ପଢିବ। ତମେ କାଇଁ ବାହା ହଉଥିଲ କି? ତମେ ରହିଲନି?
କାହିଁ ବାହା?
ସବୁଦିନ ଘରେ ରହିଥାନ୍ତ। କିଏ କହୁଥିଲା କି ବାହା ହବା ପାଇଁ?
ପଳେଇ ଆସିବି ଯାଇକି।
ନାଇଁ ନାଇଁ।
ତମେ ପୁଣି କେତେ ତମ ବାବା ମାଙ୍କ ପାଖେ ଅଛ?
ନା, ସେ ଧନ୍ଦା ନାହିଁ, ଚାଲ।
ତମକୁ ତମକୁ ରାଇଟ୍ସ ମିଳିଛି।
ଆମେ ରହିବୁ, ଆମେ ପୁଅ ପିଲା, ଆମେ ରହିବୁ। ହଁ, ଆମର ପୁଅ ପିଲାଙ୍କ ରାଇଟ୍ସ ମିଳିଛି, ଝିଅ ପିଲାଙ୍କ ରାଇଟ୍ସ ମିଳିନି। ଝିଅ ପିଲାଙ୍କର ବାପ ଘରେ ଜନ୍ମ, ଶାଶୁ ଘରେ ମରଣ।
ଆଉ ତା ଭିତରେ ମଝିରେ ରାସ୍ତା ଯୋଉ ବାଇପାସ୍।
ବାପ ଘରୁ ବାପ ଘରୁ କଣ ଉଠେ? କଣ ଉଠେ କହିଲେ?
ସବାରି।
ବାପ ଘରୁ ସବାରି ଉଠେ, ଶାଶୁ ଘରୁ କୋକେଇ ଉଠେ। ଏଟା ଝିଅ ମାନଙ୍କର ଧର୍ମ।
ଆଉ ମଝିରେ ଯୋଉ ବାଇପାସ୍ ହେଲା?
ବାଇପାସ୍ ମାନେ ପୁରୀ ବାଇପାସ୍।
ସେ ପର୍ଯ୍ୟନ୍ତ ନ ଉଠିଛି, ସେ ପର୍ଯ୍ୟନ୍ତ ମଝିରେ ଯିବା ଆସିବା ନ କଲେ ସେ ଗୋଟେ ସିଷ୍ଟମାଟିକାଲି।
ଯିବା ଆସିବା ଯିବ, ଆସିବ, ଯିବ, ଦେଖାଗଲ, ବୁଲିଲ, ଆସିଲ।
ଲକ୍ଷ୍ମୀ ବା ଯାଇଥିଲେ।
ଲକ୍ଷ୍ମୀ ଯାଇକି ପଳେଇ ଯାଇଥିଲେ। ଲକ୍ଷ୍ମୀ ସେଠି ରହେ
ନା, ଲକ୍ଷ୍ମୀ ଯାଇକି ପୁଷ ମାସରେ ଲକ୍ଷ୍ମୀ ଯାଇକି ବାପ ଘରେ ରହିଥିଲେ।
କେତେ ଦିନ?
ସେଥିପାଇଁ 2-4 ଦିନ, 5 ଦିନ।
ତମକୁ ତ କହିକି ଯାଇ ଲକ୍ଷ୍ମୀ ରହିଥିଲେ ନା।
15 ଦିନ, 20 ଦିନ ଏଇଟା।
ଲକ୍ଷ୍ମୀ କହିଥିଲେ ମୁଁ ଆଜି ଯାଉଛି ବାପ ଘରକୁ, ତମକୁ କହିକି ଯାଇଥିଲେ।
ସେ ରହିଲେ ବାପ ଘର ଉନ୍ନତି ହୁଏ।
ହଁ, କହୁଥିଲେ।
ସେଥିପାଇଁ ପ୍ରତି ନାରୀ ବା ସ୍ତ୍ରୀ ଲୋକମାନେ ପୁଷ ମାସରେ
ବିଦ୍ୟାରଣ ପୁଷ ମାସରେ ତମେ ଯାଉଛ ପାଇବା ପାଇଁ?
କିଛି ପାଇବା ପାଇଁ ନୁହେଁ।
ନା ନା ନା, ମତେ କାଇଁ ତମ ଭିତରେ ସେ ବାପା ମାଙ୍କର ଭଲ ପାଇବା କାଇଁ ମତେ ଦେଖାଯାଉନି?
ଲକ୍ଷ୍ମୀ କିଛି ନେଇକି ଆସିନଥିଲେ। ସେ ବାପା ମା ପାଇଁ ଖୁସିରେ ଦିଅନ୍ତି କି
ପୁଷ ମାସ କଥା ଉଠିଲା ମାନେ ତ ସେଇଟା ରହୁଛି ଯେ ଆମେ ଶାଢୀ ପାଇବୁ, ଚୁଡି ପାଇବୁ।
ଶୁଣ, ଯୋଉ ସେଗୁଡା ଶାଢୀ ଚୁଡ଼ି ଗୋଟେ ସାମାନ୍ୟ ଜିନିଷ।
ହଁ।
ସେଇଟା ହେଲା ମାନେ କଣ କହିଲ, ସବୁଠୁ ମୂଲ୍ୟବାନ ଜିନିଷ। ସାମାନ୍ୟ ବୋଲି ଭାବନି। ସେଇଟା କଣ କହିଲ, ଗୋଟେ ନାରୀ ପାଇଁ କି ମାନେ
କିଛି ନାହିଁ, ଡାଇଲଗ ଆମର ଦରକାର ନାହିଁ। ଯାଇକି ଚୁପଚାପ ଖାଇବାକୁ ପଡେ, ଏଗୁଡା ଚୁପଚାପ ଥିବ। ନାଇଁ ନାଇଁ ନାଇଁ, ଚାଲ।
ଲଗେଜ ଟା କାଢିକି ଦିଅ।
ନାଇଁ ନାଇଁ ନାଇଁ, ତମେ ଚାଲ। ନାଇଁ ନାଇଁ ନାଇଁ, କାମ ନାହିଁ।
ଲଗେଜ କାଢିକି ଦିଅ।
ନାଇଁ ନାଇଁ ନାଇଁ, ଚାଲ, ଆମର ଯିବ।
ଲଗେଜ
ମୋ ମୁଣ୍ଡ ଖରାପ କରୁଛ ରାତିରେ। ନାଇଁ।
ଲଗେଜ କାଢିକି
ମନା କରୁଛି ମୁଁ ରାଗିବି ମାନେ କାହାର ନୁହଁ। ନାଇଁ, ଯିବା ଯିବି ନାଇଁ, ଛାଡ। ମୁଁ ଯିବି ସକାଳେ ବୁଲେଇକି ନେଇ ଆସିବି, ଛାଡ। ବୋଉ ଡାକିବି ବୋଉ। ଝିଅ ଶୋଇଲାଣି। ମନା ମନା କରୁଛି। କୁଆଡେ ଯିବା ଯିବି ନାହିଁ।
ଲଗେଜ ଟା କାଢିକି ଦିଅ।
ନାଇଁ, ଡବାରେ ପୁରେଇକି ଇଏ କରିକି ବାହାରିନି। ରାତି ଏଥିରେ ବାପ ଘରକୁ ଯିବି, କୁଆଡେ ଯିବା ଯିବି ନାହିଁ।
ରହିବ ରହିବ, ସୁନା ପିଲା ହବ, ଦୁଷ୍ଟ ହବନି। ଏକୁଟିଆ ବାହାରକୁ ଯିବୁ ନାହିଁ, ଏକୁଟିଆ ବାହାରକୁ ଯିବୁ ନାହିଁ, ହେଲା? ଏକୁଟିଆ ବାହାରକୁ କବାଟ ଖୋଲା ଥିଲେ ଯିବୁ ନାହିଁ। ଖାଇବୁ ପିଇବୁ, ଟାଇମରେ ଶୋଇବୁ। ଶୁଣାଗଲା? ଶୁଣାଗଲା ତତେ? ଦୁଷ୍ଟ ହବୁ ନାହିଁ, ମାଙ୍କୁ ହଇରାଣ କରିବୁ ନାହିଁ, ହେଲା? ଟାଇମରେ ଖାଇବୁ, ପିଇବୁ, ଶୋଇବୁ, ହେଲା? ମନ ଦୁଃଖ କରିବୁନି। ମୁଁ ଜଲ୍ଦି ଯାଇ ବୁଲିକି ପଲେଇ ଆସିବି, ହେଲା? ଟାଇମରେ ଖାଇବୁ, ଆଉ ମୋତେ ଫୋନ୍ କରିବୁ, ମନେ ପଡ଼ିଲେ ମୋତେ ଫୋନ୍ କରିବୁ, ହେଲା? କଲ୍ କରିବୁ, ହଁ, କଥା ମନେ ପଡ଼ିଲେ ମୋ ସହ କଥା ହେବୁ, ମୋତେ ଭିଡ଼ିଓ କଲ୍ କରିବୁ। ହଇ ହଇ, କୁଆଡ଼େ ସିଆଡ଼େ କୁଆଡ଼େ ଯାଉଛୁ? ସିଆଡ଼େ କୁଆଡ଼େ ଯାଉଛୁ? ରାଗିଲୁ? ରାଗିଛୁ? ମୁଁ ଯିବିନି? ହୁଁ, ତୁ ତ ତୋ ମା ପାଖରେ ଅଛୁ, ମୁଁ ଯିବି ନାହିଁ ମୋ ମା ପାଖକୁ? ମୁଁ ବୁଲି ଯିବିନି? ହୁଁ, ତୋ ମା କାନ୍ଦିବ, କାନ୍ଦିବ।
ଚାଲ ଚାଲ, ଖାଇବାକୁ ଦବ। ସେ ଲୁଗାପଟା ସବୁ ରଖିଦିଅ। ମାମା, ତମେ ମାମୁଁ ଘର ପଳେଇବ ବୋଲି ଜେଜେଙ୍କ ସହିତ ଆଜି ଖାଉଛ? ହଁ, ଏ ମାମା।
ହାଉଁ କରିଦେ ଜେଜେବାପା ସାଙ୍ଗେ, ହାଉଁ କରିଦେଲୁ ଧନ। ମୋ ଧନ ଜେଜେବାପା ସାଙ୍ଗେ ଖାଇବ ଲୋ। ହାଉଁ କରିଦବ, ହାଉଁ କରିଦେଲ, ହାଉଁ କରିଦେଲ। ନିଅ ନିଅ, ହାଉଁ କରିଦିଅ। ତାକୁ ଟିକେ ଦେଖାଅ, ତା ପାଟି ଟିକେ ଦେଖା।
ନାଇଁ, ସେମିତି ଦେଖ, ଛୁଆଙ୍କୁ ଦେଖ।
ଦେଖି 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 ଦେଖି।
ଛୁଆଙ୍କୁ ଦେଖ।
ଦେଖି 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 ଦେଖି। ଆଗ ଦେଲୁ, ଆଗ ଦେଲୁ, ଆଗ ଦେଲୁ।
ମାମାର ମନ ଦୁଃଖ। ମାମା, ତୁ ଏନେ ପଳେଇବୁ ମାମୁଁ ଘର? ଏ ମାମା, ମାଉଁ, ଏ ମାଉଁ।
ଆମ ଘର ଅନ୍ଧାର କରିଦେଇ ପଲେଇବ ଲୋ ମୋ ମାମା, ମୋ ମାମା ପଲେଇବ।
ଫାଇନାଲି ପ୍ରିୟା ତାଙ୍କର ଘରକୁ ଯିବା ପାଇଁ ପରମିସନ୍ ଦିଆହେଇଗଲା। ସେମିତି କିଛି ତାଙ୍କୁ ରେଷ୍ଟ୍ରିକ୍ସନ୍ ନାହିଁ କି ନାହିଁ ତାଙ୍କ ଘରକୁ ସେ ଯାଇପାରିବେନି। ତ ସବୁ ଝିଅମାନଙ୍କର ଇଚ୍ଛା ଥାଏ କି ଆମେ ବାପ ଘରକୁ ଯିବୁ, ବାବା ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବୁ। ତ ସିଏ ବି ଯାଇପାରିବେ। ବାସ୍, ମୁଁ ତାଙ୍କ ସହିତ ଗୋଟେ ପ୍ରାଙ୍କ କରୁଥିଲି କି ମନା କଲା ପରେ ସେ କ'ଣ ତାଙ୍କ ରିଆକ୍ସନ୍ ରହୁଛି ଦେଖୁଥିଲି। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ତ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ ହେଇକି ରହୁ। ତ ଫାଇନାଲି ଖାଇବା ବି ପଳେଇ ଆସିଲାଣି, ଯାଉଛି ଖାଇବି, ଶୋଇବି। ପୁଣି କାଲି ଦେଖାହେବ ଶ୍ୱଶୁର ଘରେ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।